ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସୁବାବୁଲ୍ ଚାଷ ବିଷୟରେ। ଏହି ଚାଷ ବିନା ପରିଶ୍ରମ, ବିନା କଷ୍ଟ ଆଉ ବିନା ଯତ୍ନରେ ହୋଇଥାଏ। ଏହା କେବଳ ଗୋଟିଏ ବର୍ଷ ଲଗାଇବା, ସେଥିରୁ ପୁଣି କପା କି ଅନ୍ୟାନ୍ୟ ଫସଲ ଭିତରେ ଲଗାଇଦେଲେ ତା ମନକୁ ମନ ସେ ବାହାରିଥାଏ ଏବଂ ଏହାକୁ କେବଳ 2 ବର୍ଷକୁ ଥରେ, 2 ବର୍ଷକୁ ଥରେ ଏମିତି କାଟି କାଟି ବିକିବା କଥା ପ୍ରତି 3 ବର୍ଷ ଆରମ୍ଭରେ। ଏହାର ପରିଶ୍ରମ ଅତି କମ୍। ଏହି ଚାଷଟି ଅତି ଉତ୍ତମ। ଆମ ଚାଷୀ ଭାଇମାନେ କେତେ କପା ଲଗାଇ ଲଗାଇ ଏତେ ସ୍ପ୍ରେ କରି ନିଜକୁ କ୍ଷତି କରି ଆଣନ୍ତି, କିନ୍ତୁ ଏହା ଲଗାଇବା ଦ୍ୱାରା କୌଣସି କୀଟନାଶକ ପ୍ରୟୋଗ କରିବା ଦରକାର ନାହିଁ କିମ୍ବା କୌଣସି ରାସାୟନିକ ସାର ପ୍ରୟୋଗ କରିବା ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଏହା ଆମଦାନୀ ହିଁ ଆମଦାନୀ। ଏହି ଫସଲ ଦ୍ୱାରା ଲୋକେ ଭଲ ଟଙ୍କା ବି ରୋଜଗାର କରୁଛନ୍ତି। ତ ଦେଖିବା ଏହାର ଚାଷ ବିଷୟରେ, ଚାଷ କିପରି ହୋଇଥାଏ ଆଉ ଏହାର ମାର୍କେଟିଂ ବିଷୟରେ ଜାଣିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସୁବାବୁଲ ଚାଷ ବିଷୟରେ ପୁରା ତଥ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଛେଳି ଫାର୍ମ ଥିବ, ତେବେ ଏହାକୁ ଲଗାଇ ଛେଳିମାନଙ୍କୁ ଦେଇପାରିବେ, ନଚେତ୍ ଏହାକୁ ଆପଣ ସିଧା କାଠକୁ ବିକିପାରିବେ। ଆପଣଙ୍କ ଅଞ୍ଚଳରେ ଯଦି ପେପର ମିଲ୍ ଥିବ, ତେବେ ପେପର ମିଲ୍ ଏହାକୁ କିଣି ନେଇଥାଏ। ଆମ ଅଞ୍ଚଳରେ ତ ଏହାକୁ ପେପର ମିଲ୍କୁ ହିଁ ବିକନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳରେ ଯଦି ଟମାଟୋ ଚାଷୀ ବା ଅନ୍ୟାନ୍ୟ ଲତା ଜାତୀୟ ଚାଷ କରିଥିବା ଲୋକମାନେ ବି ଏହାକୁ ରଞ୍ଜା କରିବା ପାଇଁ କିଣି ନେଇପାରନ୍ତି, ଯାହାଫଳରେ ସେମାନଙ୍କର ରଞ୍ଜାର ସୁବିଧା ବି ହୋଇଥାଏ। ତେଣୁ ଏହାକୁ ବହୁ ଉପଯୋଗୀ ଫସଲ ଭାବରେ ନିଆଯାଇପାରିବ।
ଟାଇଟ୍ କରି ଲଗାର ସେ ଦୌଡ଼ିଏ କର ବୋଇଲା।
ତ ଆପଣଙ୍କ ଅଞ୍ଚଳରେ ଯଦି ଟମାଟୋ ଚାଷୀ ବା ଅନ୍ୟାନ୍ୟ ଲତା ଜାତୀୟ ଚାଷ କରିଥିବା ଲୋକମାନେ ବି ଏହାକୁ ରଞ୍ଜା କରିବା ପାଇଁ କିଣି ନେଇପାରନ୍ତି, ଯାହାଫଳରେ ସେମାନଙ୍କର ରଞ୍ଜାର ସୁବିଧା ବି ହୋଇଥାଏ। ତେଣୁ ଏହାକୁ ବହୁ ଉପଯୋଗୀ ଫସଲ ଭାବରେ ନିଆଯାଇପାରିବ। ଏହା ତ ଟମାଟୋ ରଞ୍ଜା ପାଇଁ ବହୁତ ଉତ୍କୃଷ୍ଟମାନର ଗଛ ଅଟେ। ଯେଉଁ ଜହ୍ନି ଚାଷୀ ଭାଇମାନେ, ସେମାନେ ବି ନେଇପାରନ୍ତି ଏହାକୁ। ଶେଷରେ ଦେଖିବା ସୁବାବୁଲ ଚାଷ ଆରମ୍ଭ କିପରି କରାଯାଏ। ପ୍ରଥମେ ଏହାକୁ ଯେକୌଣସି ଫସଲ ଏକ ବର୍ଷିଆ କିମ୍ବା ମାସିକିଆ, 3 ମାସିଆ ଫସଲ ନେଇପାରନ୍ତି। ସେଥି ଭିତରେ ଆପଣ ଏହାକୁ ଇଣ୍ଟରକ୍ରପ୍ ଭାବରେ ଲଗାଇ ପାରନ୍ତି। ଆମ ଅଞ୍ଚଳରେ ଏହାକୁ କପା ସହିତ ଲଗାନ୍ତି। ଏପରି କପାର ଦାଢ଼ିରେ ଏହାକୁ ଗଛ ବା ମଞ୍ଜିକୁ ଲଗାଇ ଦେଇଥାନ୍ତି। ଏହାର ଗୋଟିଏ ଅସୁବିଧା ତାହା ହେଉଛି ଗାଈ ଗୋରୁମାନେ ଖାଇଯାଆନ୍ତି। ତେଣୁ ଏହା ବାଡ଼ ଚାରିକାନି ଆକୁ ତାର ବାଡ଼ କରିଦେଲେ ବାସ୍ ସେତିକି ଯଥେଷ୍ଟ, ଆଉ କିଛି କରିବା ଦରକାର ନାହିଁ।
ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।